ଜୟ ମା ବିଜୟା ଚଣ୍ଡୀଙ୍କର ଜୟ।
ଦେଖ ମତେ ପ୍ରଳୟଙ୍କାରୀ ମା ବିଜୟା ପ୍ରସ୍ତୁତ କରାଉଛି। ରହିଯା। ମା କାତ୍ୟାୟନୀ, ଶିବାନୀ, ଭବାନୀ, ରୁଦ୍ରାଣୀ, ଅମ୍ବିକା, ମାଲିକା, ହେ ମା ବିଜୟା। ରହିଯାଲ ଦେବୀ, ନାମ ପାଇଛୁ ବିଜୟା। ରହ। ହେ ମା ବିଜୟା, ହେ ମା ବିଜୟା ଚଣ୍ଡୀ, ଘେନା କର ମୋର ପ୍ରଣାମ ମା। ଏମାନେ ପ୍ରଥମେ ବନ୍ଦିଲି ମାଗ କଲିକତା କାଳୀ, ଦ୍ୱିତୀୟ ବନ୍ଦିଲି ମାଗ ଗଉଡ଼ର ଛେଳି, ତୃତୀୟ ବନ୍ଦିଲି ମାଗ କନିସି ଆଉ ରଣ୍ଢା, ଚତୁର୍ଥେ ବନ୍ଦେଇ ମାଗ ଗୋଲାର ଯେ ମେଣ୍ଢା। ହେ ମା। ପ୍ରଥମେ ବନ୍ଦାଇ କଲିକତା କାଳୀ, ଦ୍ୱିତୀୟ ବନ୍ଦାଇ ମାଗ ଗୋଲାର ଯେ ଛେଳି, ତୃତୀୟ ବନ୍ଦିଲି ମାଗ କନିସି ଆଉ ରଣ୍ଢା, କନିସି ଆଉ ରଣ୍ଢା, ଚତୁର୍ଥ ବନ୍ଦାଇ ମାଗ ଗୋଲାର ଯେ ମେଣ୍ଢା, ପଞ୍ଚମେ ବନ୍ଦାଇ ମାଗ ଗ୍ରାମ ଲକ୍ଷ୍ମୀପୁର, ପଞ୍ଚମେ ବନ୍ଦାଇ ମାଗ ଗ୍ରାମ ଲକ୍ଷ୍ମୀପୁର, ଷଷ୍ଠରେ ବନ୍ଦାଇ ମାଗ କୁହୁଣ୍ଡିଆ ଜାତି କାରୁ, ଏବେ କୁଣ୍ଡେଇ କୁଣ୍ଡେଇ ମରୁ ମାତା ବିଜୟା, ଏବେ କୁଣ୍ଡେଇ କୁଣ୍ଡେଇ ମରୁ। ରହିଯା। କାତ୍ୟାୟନୀ, ଭବାନୀ, ଶିବାନୀ, ରୁଦ୍ରାଣୀ, ଯାହା କହିବି ତାହା ମାନିବୁ। ଜୟ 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 ମାଗ ସଙ୍କଟ ତାରିଣୀ, ଜୟ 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 ମାଗ ସଙ୍କଟ ତାରିଣୀ, ଜୟ ଜୟ ମତେ ମାଗ ଶଙ୍କର ଘରଣୀ। ନମସ୍ତେ ନମସ୍ତେ ମାଗ ଶ୍ରୀ ଦୁର୍ଗା ପାର୍ବତୀ, ଶ୍ରୀ ଦୁର୍ଗା ପାର୍ବତୀ, ନମସ୍ତେ ନମସ୍ତେ ମାଗ ଫେର ମା ଦୁର୍ଗତି।
ଦେବୀ, ତିନି ସିଙ୍ଗିଆ ବୋଦା ଦେବୀ, ପଶୁଠାରୁ ନରବଳି ପର୍ଯ୍ୟନ୍ତ ତୋ ପାଦ ଦେଶରେ ବଳି ଦେବି, ଆନନ୍ଦରେ ଖାଇବୁ ମା ଦେବୀ।
ମାଲ କଙ୍କାଳ ମାଳକୁ ମାତ କରିଛୁ ଧାରଣ, କଙ୍କାଳ ମାଳକୁ ମାତ କରିଛୁ ଧାରଣ, କର ଯୋଡ଼ି ତବ ପାଦେ କରୁଛି ବନ୍ଦନା। ଖଳକୁ ନସିଲୁ ଖର ଦୃଷ୍ଟିରେ ଗୋ ମାତ, ଦୃଷ୍ଟିରେ ଗୋ ମାତ, ଖଣ୍ଡ ଖଣ୍ଡରେ ଖଣ୍ଡ ବାଧିଲୁ ଦାୟିତା, ଏବେ ତୋ ଚରଣେ ଦଣ୍ଡବତ ମାତ ବିଜୟା, ଏବେ ତୋ ଚରଣେ ଦଣ୍ଡବତ।
ଏବେ ତୋ ଚରଣେ ଦଣ୍ଡବତ ମାତା ବିଜୟା, ଏବେ ତୋ ଚରଣେ ଦଣ୍ଡବତ।
ରହିଯା, ଅସ୍ତ୍ରରେ ଅସ୍ତ୍ର ମୁଁ ଦେଖିଛି ତୋର। ଏମିତି ମନ୍ତ୍ରଫୁତ କରିବି, ବସ ବେଲେ କହିବେ ବସିବୁ, ଉଠ ବୋଲେ କହିଲେ ଉଠିବୁ। ମୋ କଥା ମାନେ ମୋ ଅଳନ୍ତକୁ ଅବଜ୍ଞା କରନା ଦେବୀ।
ମାଲୋ ଗଜାନନ ଜନନୀ ଗଗିରି ରାଜସୁତା, ଗଜାନନ ଜନନୀ ଗଗିରି ରାଜସୁତା, ଗୌରୀ ନାମ ତୋହର ଗିରି ସବନିତା। ଖରଧର ନଦିନୀ ଖନ ଜୀମୂତ ବରଣା, ଜୀମୂତ ବରଣା, ଘୋର ଦୋଷ ବିନାଶିନୀ ଘୂର୍ଣ୍ଣିତ ଲୋଚନା, ଏବେ କରୁଛି ମୁହିଁ ବନ୍ଦନା ମାତା ବିଜୟା, ଏବେ କରୁଛି ମୁହିଁ ବନ୍ଦନା।
ଏବେ କରୁଛି ମୁହିଁ ବନ୍ଦନା, ଏବେ କରୁଛି ମୁହିଁ ବନ୍ଦନା ମାତା ବିଜୟା, ଏବେ କରୁଛି ମୁହିଁ ବନ୍ଦନା।
ରହିଯା। ମଙ୍ଗଳା କମଳା ସରଳା ବିମଳା ହୈମବତେଶ୍ୱରୀ ମା ଯୋଗେଶ୍ୱରୀ ନା ତୋର ବିଜୟ। ଦେଖିଛି ତୋର ନାରୀ ନାରୀ ରୂପ, ତୀକ୍ଷ୍ଣ ନଖପନ୍ତି ଦେଖାଇ ଭୟକୃତ କରାଇବୁ ମତେ। ତୋ ପାଦ ଦେଶରେ ସଦା ସର୍ବଦା ରହୁଛୁ।
ଓଙ୍କାର ରୂପିଣୀ ମାଗୋ ଉମା କାତ୍ୟାୟିନୀ, ଓ ପ୍ରଚଣ୍ଡ ପ୍ରଚଣ୍ଡ ଗୋ ଐଶ୍ୱର୍ଯ୍ୟ ଦାୟିନୀ।
ମାଇକେଲ, ହେ
ଚଣ୍ଡିକା ଚମଣ୍ଡା ଚଣ୍ଡୀ ବିକ୍ରମ ଚଣ୍ଡୀ, ଚଣ୍ଡନାଇ କାତ ମୁଣ୍ଡେ ସିନ୍ଦୁର କୁମାଣ୍ଡି।
ମାଇକେଲ,
ଏମାଲ ଛଳେ ତଣ୍ଡ ମୁଣ୍ଡ ଗଜ ବିନାଶିଲୁ ମାତା, ଛଳେ ତଣ୍ଡ ମୁଣ୍ଡ ଗଜ ବିନାଶିଲୁ ମାତା, ଆରେ ଛାୟା ରୂପେ ବ୍ୟାପିଅଛୁ ସକଳ ଜଗତ, ଏବେ ତ ପାୟରେ ଦଣ୍ଡବତ ମାତା ବିଜୟା, ଏବେ ତ ପାୟରେ ଦଣ୍ଡବତ।
ଦେଖୁଛୁ ଦେବୀ, ମୋ ହସ୍ତରେ ମୋ ଗୁରୁଙ୍କର ମନ୍ତ୍ରପୂତ ଧୂଳି। ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଶାରଦ ମୁଁ। ତତେ ଚାହିଁଲେ ଏ ମନ୍ତ୍ରପୂତ ଧୂଳିରେ ଏ ଧରା ଏ ଛୋଟ।
ହେଲେ ମନ୍ତ୍ରପୂତ ଧୋଇକି ତୋ ଉପରକୁ ଫିଙ୍ଗିଦେବି ଦେବି। ଦେଖୁଛୁ ଆବେ ମାଇକେଲ, ଦେଖ, ତୋତେ ତେଲୁଗୁ ଭାଷାରେ ମନ୍ତ୍ର କରିବି, ତେଲୁଗୁ ଭାଷାରେ ମନ୍ତ୍ର କରିବି। ଓମ୍ ତେଲୁଗେଟ୍ଲୁଡୁ ତାନ୍ତ୍ରିକେଟ୍ଲୁଡୁ ఏడు భక్తుడు మంట మంట కంట పూర్తి కంట గురు విచార మంత్రము గురు ପାଦ। ଏକାନ୍ତ ଦୀପ ମରାରି କଟକର ପ୍ରଜାମାନଙ୍କୁ ରକ୍ଷା କରିବା ପାଇଁ ମହାରାଜା ହିରଣ୍ୟ କଶ୍ୟପ ଠାକୁରାଣୀ ରୂପରେ ପୂଜା କରୁଛନ୍ତି। ନିଜେ ପ୍ରତିଦିନ ଟେଳା ଟେଳା ଭୋଗ ଖାଇ, କଞ୍ଚା ମାଂସକୁ ଖାଇ, ମଦ୍ୟପାନ କରାଇ ହେ ଦେବୀ, ପୁଣି ଇଏ ହେଉଛି ୟମରାଣୀ କଟକର ଠାକୁରାଣୀ। ଛାର ଗୁଣି ତାନ୍ତ୍ରିକର ମନ୍ତ୍ରପୂତ ଧୂଳିରେ ଏ ଧରାରେ ଶୟନ ହୋଇ ଛଟପଟ ହେଉଛି। କେହି ତତେ ରକ୍ଷା କରିବେନି ଦେବୀ। ବ୍ରହ୍ମା, ବିଷ୍ଣୁ, ଶିବ ଆସିଲେ ମଧ୍ୟ ତତେ କେହି ରକ୍ଷା କରିପାରିବେନି। କାହିଁକି? ଏ ହେଉଛି କ୍ରଞ୍ଚ ଦୀପ ମରାରି କଟକ। ଏଠିକାର ରାଜା ହେଲେ ତ୍ରିପୁର ବିଜୟ ହିରଣ୍ୟ କଶ୍ୟପ, ଯାହାଙ୍କର ଆଜ୍ଞାରେ ଏହି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହେଉଛି। ନା, ତୁ ଯଦି ମୋରି କାମ କରିବୁ, ମୋରି ଆଜ୍ଞାକୁ ଅବଲମ୍ବନ କରିବୁ, ତାହେଲେ ତତେ ମୁଁ ପୁଣି ମନ୍ତ୍ର କରି ଉଠାଇବି। ବୁଝିଲୁ ମା? ତତେ ପୁଣି ତେଲୁଗୁ ଭାଷାରେ ମନ୍ତ୍ର କରିବି। ଓମ୍ ପୂର୍ବ କାର୍ତ୍ତନା, ପଶ୍ଚିମ କାର୍ତ୍ତନା, ଉତ୍ତର କାର୍ତ୍ତନା, ଦକ୍ଷିଣ କାର୍ତ୍ତନା, ମାରି କାର୍ତ୍ତନା, ମାରି କାର୍ତ୍ତନା, ନେଦାନ୍ତେ ଶେରଗଡ଼ ପାତାଳ ସ୍ୱର୍ଗ। ଆଶ୍ଚର୍ଯ୍ୟ ମାଇକେଲ,
ଗୁରୁ,
ମୋ ଗୁରୁଙ୍କ ଦେଇଥିବା ଦ୍ୱିତୀୟ ମନ୍ତ୍ର କିଛି କାର୍ଯ୍ୟକାରୀ ହଉନି। କାହିଁକି? କାହିଁକି? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ଶିବଙ୍କ ସହିତ ତୁଳନା କରି ସଦା ସର୍ବଦା ପୂଜା କରିଅଛି, କିନ୍ତୁ ଏ ଦେବୀ ଉଠିବ, ପୁଣି ମନ୍ତ୍ରପୂତ ଧୂଳି ଓଡ଼ିଆ ଭାଷାରେ ମନ୍ତ୍ର କରିବି। ଛଟପଟ ହେଉଥା ଦେବୀ, ବସ କହିଲେ ବସିବୁ, ଆ କହିଲେ ଆସିବୁ, ଉଠ କହିଲେ ଉଠିବୁ। ଦେଖ, ହେ ଦେବୀ, ରହ। ଦେଖ, ମୁଁ ଓଡ଼ିଆ ଭାଷାରେ ମନ୍ତ୍ର କରୁଛି। ଓମ୍ ସ୍ୱର୍ଗର ଧୂଳି ପାତାଳର ବାଲି ଖେଳି ଯାଉଅଛୁ ଦେବୀ ମୋର ବୋଲ ଠେଲି। ବସୁ ନ ବସୁ ବୋଲି କାହାର ଆଜ୍ଞା? ଦେବ ଦେବ ମହାଦେବଙ୍କର କୋଟି କୋଟି ଆଜ୍ଞା। ଦେବ ଦେବ ମହାଦେବ କୋଟି କୋଟି ଆଜ୍ଞା। ଦେବ ଦେବ ମହାଦେବଙ୍କର କୋଟି କୋଟି ଆଜ୍ଞା। ଦେବ ଦେବ ମହାଦେବଙ୍କର କୋଟି କୋଟି ଆଜ୍ଞା। ପସନ୍ଦ ଚଣ୍ଡୀ ଉଗ୍ର ଚଣ୍ଡୀ କପାଳିନୀ ମନ୍ଦାର ମାଳିନୀ ଛାର ଦେବୀ ହୋଇ ଏ ପ୍ରକମ୍ପିତ ଶେଷରେ ଥରେ ବନ୍ଦନା କରୁଛି।
ମାନ ଟଙ୍କ ଧର ଘରଣୀ ଗୋ ପହ ପହ ହାସି, ଟଙ୍କ ଧର ଘରଣୀ ଗୋ ପହ ପହ ହାସି, ତାଳ ଲୋକ ତାଳ ଭାଙ୍ଗି ଦେଉ ଚାରୁ କେଶୀ। ଠାକୁରାଣୀ ରୂପେ ଥାଉ ବ୍ରହ୍ମାଣ୍ଡରେ ତୁହି, ବ୍ରହ୍ମାଣ୍ଡରେ ଥାଇ ଠାବ ଦିଅ ରହିବାକୁ ପାଦ ତଳେ ନେଇ। ଏବେ ସାହା ହୁଅ ମହାମାଇ ମାତ ବିଜୟା, ଏବେ ସାହା ହୁଅ ମହାମାଇ। ତମ୍ବୁରୁ ଥରଙ୍କ ମନ ମୋହିଲୁ ମାତା, ଡାକିରେ ରକୁ କଲୁ ଶ୍ରୀଅଙ୍ଗରୁ ଜାତା।
ରହିଯାଅ।
ଢାଳେ କୃପା ବାରି ଢାଳି ସମ୍ମୁଖୀ ମାଗୋ, ଆମର ସମ୍ମୁଖୀ ମାଗୋ, ସରଳ ବଦନା ତାରିଣୀ ତାରା ଗୋ ଜୟା ଚରିତ ବର୍ଣ୍ଣନା।
ତାରିଣୀ ତାରା ସୁମୁଖୀ, ଆକାଶ ପରେ ଇନ୍ଦ୍ର, ଇନ୍ଦ୍ର ଆକାଶ ପରେ ମହେଶ୍ୱରୀ, ସିଦ୍ଧେଶ୍ୱରୀ। ହେ ମା, ଜଗତର ଜନନୀ ବାତ୍ସଲ୍ୟମୟୀ ମା, ମୁଁ ତୋ ପାଦଦେଶରେ ଭକ୍ତିପୂର୍ଣ୍ଣ ଭାବରେ ନମସ୍କାର କରି କହୁଛି ମା, ମୁଁ ରାଜାଙ୍କ ରାଜ୍ୟକୁ ପ୍ରତିପାଳନ କରିବା ପାଇଁ ରାଜପୁତ୍ରକୁ ତୋ ନିକଟରେ ବଳି ଦେବି, କିନ୍ତୁ ତୋତେ ଗୋଟିଏ କାମ କରିବାକୁ ପଡ଼ିବ ମା। ଏ ରାଜପୁତ୍ରକୁ ତୋର ସେ କଳା କଳା ମୁହଁ, ତୀକ୍ଷ୍ଣ ନଖପନ୍ତି, ମୁଷଳ ଆକାର ଦନ୍ତ ଦେଖାଇ ଭୟଭୀତ କରାଇ ତା ମୁଖରୁ ହରି ନାମ ପରିତ୍ୟାଗ କରାଇବୁ। ତା ନହେଲେ ଯଦି ରାଜପୁତ୍ର ହରିନାମ ପରିତ୍ୟାଗ କଲା ନାହିଁ, ରାଜପୁତ୍ର ସହିତ ତତେ ମଧ୍ୟ ବଳି ଦେବି। କିନ୍ତୁ ମା, ମୋ ଦେହରେ କିଞ୍ଚିତ ମାତ୍ର ଶକ୍ତି ଦେ, ମୁଁ ଏ ପ୍ରଜାଗଣକୁ ଗୋଟିଏ ମାତ୍ର ଟାଉଟର ବିଦ୍ୟା କରିବି। ଦେଖ, ଶାନ୍ତରେ ଉପବେଶନ କର ମା।